ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବ୍ରହ୍ମା ବାବାଙ୍କର 57ତମ ଅବ୍ୟକ୍ତ ସ୍ମୃତି ଦିବସ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ବାଗଲପୁର ସ୍ଥିତ ଶାନ୍ତିତୀର୍ଥ ସେବା କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମା ବାବା ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଥିଲା ଲେଖରାଜ କୃପାଳିନୀ। ପରବର୍ତ୍ତୀ ସମୟରେ ସେ ସାଧାରଣରୁ ଅସାଧାରଣ ଦୈବୀ ଶକ୍ତିର ଅଧିକାରୀ ହୋଇଥିଲେ। ସେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ମାନବତାର ଗୁଣକୁ ତପ, ଧ୍ୟାନ ଏବଂ ସାଧନା ଦ୍ୱାରା ଶୁଦ୍ଧ କରି ଦୈବୀ ଗୁଣକୁ ଧାରଣ କରିବାର ପ୍ରେରଣା ଦେଇଥିଲେ। ବ୍ରହ୍ମା ବାବା ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦ୍ୱାରା ଆଧ୍ୟାତ୍ମିକତାର ମର୍ମ ବୁଝାଉଥିଲେ ଏବଂ ମନର ଶକ୍ତି ଦ୍ୱାରା ଆତ୍ମାରେ ଲୁଚି ରହିଥିବା ଶକ୍ତି ପୁଞ୍ଜି ତଥା ଦୈବୀ ଗୁଣକୁ ଜାଗୃତ କରିବା ପାଇଁ ପ୍ରେରିତ କରୁଥିଲେ। 18 ଜାନୁଆରୀ 1969 ମସିହାରେ ପାର୍ଥିବ ଶରୀରକୁ ତ୍ୟାଗ କରିଥିଲେ। ତେବେ ଆଜିର ସ୍ମୃତି ଦିବସ ଅବସରରେ ରାଜଯୋଗିନୀ ବ୍ରହ୍ମାକୁମାରୀ କୁନି ଭଉଣୀ ଏବଂ ତାଙ୍କ ସହ ବିକେ ଅର୍ପିତା, ବିକେ ବନ୍ଦନା, ବିକେ ଶିଳ୍ପା, ରାଜଯୋଗୀ ବ୍ରହ୍ମାକୁମାର ପ୍ରମୋଦ ଭାଇ, ବିକେ ତ୍ରିଲୋଚନ ଭାଇ ଏବଂ ବ୍ରହ୍ମପୁର ସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ବିଷୋୟୀଙ୍କ ସହ ସହସ୍ରାଧିକ ଭାଇ ଭଉଣୀ ଉପସ୍ଥିତ ରହି ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।